ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ତ ସେଥିପାଇଁ ସ୍କୁଲ ଛୁଟି। ଏଇଠି ସ୍ୱସ୍ତିକୁ ଦେଖନ୍ତୁ, ମାନେ ସ୍କୁଲ ଛୁଟି ବୋଲି ଆଜି 5ଟାରୁ ସେ ଉଠିଲାଣି। ଆଉ ଉଠିକି ଆସି ତାର 5ଟାରେ ଉଠିଲାଣି, କିନ୍ତୁ ଆମେ ତାକୁ ଛାଡ଼ିଲୁନୁ 6ଟା ଯାଏଁ। ତ 6ଟାରେ ଉଠି ଆସି ତା ଖେଳନାରେ ଖେଳୁଛି। ତ ମୁଁ ତା ପାଇଁ ଟିକେ ନେଇ ଆସିଲି ପାନ ମଧୁରୀ ପାଣି। ଏଠି ସକାଳୁ ଉଠି ତାର ଡ୍ରଇଂ ଚାଲିଛି। ତାଙ୍କ ସ୍କୁଲରେ ଖାଲି ଗାନ୍ଧିଜୀଙ୍କର ଫଟୋ ମାନେ ବନେଇଛନ୍ତି, ତ ସେଇଟା ସେ କରୁଛି। କେତେ ପାଣି ପିଇବ ବୋଲି କେତେ ବଦମାସିଟା ଦେଖନ୍ତୁ। ଇଏ ହେଲେ ଗାନ୍ଧିଜୀ, କାଲି ସେ କରିଥିଲା। ତାଙ୍କ ଗାନ୍ଧିଜୀ ଟିକେ ମୋଟୁ ହେଇଯାଇଛନ୍ତି। ଦେନ୍ ସକାଳେ ଆଜି ବ୍ରେକଫାଷ୍ଟରେ ହେଲା ଚକୁଳି ପିଠା। ତ ପିଠା କରୁଛି। ମୋତେ ପତଳା ପତଳା ପିଠା କରିବାକୁ ବହୁତ ଭଲ ଲାଗେ। ମୁଁ ତ ଆହୁରି ପତଳା ବି କରେ, କିନ୍ତୁ ଏଇଠି ଟିକେ ଟିକେ ଏମିତି ମୋଟା କରିଛି। ଆଉ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବିନା ତେଲରେ ପିଠା ଖାଏ, ମାନେ ଚକୁଳି ପିଠା ମୋର ବିଲକୁଲ ତେଲ ପଡ଼ିବନି। ତ ଏଇଠି ଦେଖନ୍ତୁ, ଆଜି ପାଗ ବିଲକୁଲ ଭଲ ନାହିଁ। ଏବେ ପାଖାପାଖି 7ଟା ପାଖାପାଖି ହେଇଯିବ, 6:45 ହେଇଗଲାଣି, କିନ୍ତୁ ଖରା ବିଲକୁଲ ନାହିଁ। ଜଣା ନାହିଁ ଆଜି ଦିନରେ ବର୍ଷା ହେବ କି ଏମିତି ହିଁ ପାଗ ରହିବ। ତ ଯେହେତୁ ପାଗ ଭଲ ନଥିଲା, ତ ମୁଁ ଜଲ୍ଦି ଶୁଖେଇବାକୁ ପଳେଇ ଆସିଲି। ଏଇଠି ଆସିକି ମୁଁ ଜହ୍ନି ଦେଖୁଥିଲି, କାହିଁକିନା ଆମର ବହୁତ ସାରା ଜହ୍ନି ବୁଢ଼ା ହେଇଯାଉଛି, କାହିଁକିନା କେଉଁଠି ଭିତରେ ରହିଯାଉଛି ଜଣାପଡ଼ୁନି, ଆଉ ବୁଢ଼ା ହେଇଗଲା ବେଳକୁ ଦେଖିଲା ବେଳକୁ ନଷ୍ଟ। ତ ବାବା କିଛିଟା ଫୁଲ ଛାଡ଼ିଥିଲେ, ତ ସେଥିପାଇଁ ମୁଁ ତାର ଟିକେ ଭିଡ଼ିଓ କରିଦେଲି। ସୂର୍ଯ୍ୟ ଟିକେ ଟିକେ ଆସୁଛନ୍ତି, ଜଷ୍ଟ ଟିକିଏ ଦେଖାଯାଉଛନ୍ତି, ସେଥିପାଇଁ ପାଗଟା ଏମିତି। ପୁଣି ଦଶହରାରେ କ'ଣ ଆଜି କେମିତି, ମାନେ କ'ଣ କେମିତି ପାଗ ରହିବ, କିନ୍ତୁ 6ରୁ ତ ପୁଣି ଲୋ ପ୍ରେସର୍ ଅଛି। ଦେନ୍ ଆସିଗଲି ମୋ ଫେଭରାଇଟ୍ ମୋର ପ୍ଲାଣ୍ଟ ପାଖକୁ, ଯାହାର ଫୁଲ ଦେଖିଲେ ଆକ୍ଚୁଆଲି ସତରେ ମନଟା ପୁରା ଖୁସି ହେଇଯାଉଛି, ରେଡ଼୍ ରେଡ଼୍ ଫୁଲ। ଆଉ ଯେହେତୁ ଗୋଟା ବାହାର ପଟକୁ ରହୁଛି, ମୁଁ ଭଲସେ ବିଲକୁଲ ଭିଡ଼ିଓ କରିପାରୁନି, କାରଣ ଡର ଲାଗୁଛି କାଳେ ମୋ ହାତ ଯଦି ଫୋନ୍ଟା ଖସିଗଲା ସ୍ୱାହା, କାହିଁକିନା ପୁରା ଯାଇକି ତଳେ ପଡ଼ିବ ଆଉ ମାନେ ଫୋନ୍ ହିଁ ରହିବନି। ତ ସେଥିପାଇଁ ଛାଡ଼ନ୍ତୁ, ମୁଁ ଭିଡ଼ିଓ ଏତେ ଭଲ ବନେଇ ପାରୁନି। ଦେନ୍ ଗୋଟେ ଫୁଲ ତୋଳିକି ଆଣିଲି ମୋର କଳାକୃତି ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠି ମୋ କଳାକୃତି ଦେଖାଉଛି, ସୂର୍ଯ୍ୟଙ୍କୁ ଆଣୁଛି ଫୁଲ ଉପରକୁ, କିନ୍ତୁ ହାତଟା ମୋର ଏପଟେ ଟଳମଳ ହେଉଛି, ତ ସେଥିପାଇଁ ମୁଁ ଠିକ୍ସେ କରିପାରୁନି। ଯେହେତୁ ଫୋନ୍ ଗୋଟେ ହାତରେ ଅଛି ଆଉ ଫୁଲ ଗୋଟେ ହାତରେ ଅଛି, ସୂର୍ଯ୍ୟଙ୍କୁ ମୁଁ ଆଡ଼କୁ ଆଣିପାରୁନି, ଫୁଲଟା ସିଆଡ଼ିକି ଇଆଡ଼ିକି ପଳାଉଛି, ଠିକ୍ସେ ଭିଡ଼ିଓ ବନେଇ ପାରୁନି। ମେ ବି ମୁଁ ଭଲ ଫଟୋଗ୍ରାଫର ନୁହେଁ। ଦେନ୍ ମୁଁ ଆଜି ଗୋଟେ ନୂଆ ଆଇଟମ୍, ନୂଆ ଆଇଟମ୍ ନୁହଁ, ଆମର ଏଇଟା କାର୍ତ୍ତିକ ମାସରେ ହୁଏ, କିନ୍ତୁ ଏବେ ହେଇଛି। ଦେଖନ୍ତୁ, ପାଣି କଖାରୁ ମୁଁ ତାକୁ ଭାଜି ଦେଇଛି, ଆଉ ସେଠି ସାରୁ ବି ଭାଜି ଦେଇଛି। ଏଇଟା ହେଉଛି ମୁଗ ଡାଲି, କଞ୍ଚା କଦଳୀ ଆଉ ଓଉ। ଆଉ ଆପଣମାନେ ଜାଣିପାରୁଥିବେ ଏଥିରୁ କ'ଣ ବନିବ। ୟେସ୍, ହବିଷ ଡାଲମା, ଯେଉଁଟାକି ଆମର କାର୍ତ୍ତିକ ମାସରେ ବନେ। ମୁଁ ଟିକେ ବେଶୀ ପାଣି କଖାରୁଟା ଭାଜି ଦେଇଛି, ଯେଉଁଥିପାଇଁ ସେ ରେଡ଼୍ ରେଡ଼୍ ହେଇଯାଇଛି। ଦେଖନ୍ତୁ, ସ୍ୱସ୍ତିକ ଯାଇଥିଲା ତା ବାପାଙ୍କ ସହିତ, ଯାଇକି ଗୋଟେ କ'ଣ ମ୍ୟାଜିକ୍ ପେନ୍ ନେଇକି ଆସିଛି, ଯେଉଁଠି ଲେଖିଛି ମୋ ହାତରେ "I love you ମାମା"। ସେ ସମସ୍ତଙ୍କ ହାତରେ ଲେଖି ଲେଖି ବୁଲି ବୁଲିକି ଲେଖୁଛି। ତା ବାପାଙ୍କ ହାତରେ ୟେସ୍ ଲେଖିଛି, ପୁରା ଖୁସି।
ଦେନ୍ ଗୋଟେ ମୋର ପାର୍ସଲ୍ ପଳେଇ ଆସିଲା। ବହୁତ ସାରା ପାର୍ସଲ୍ ମଗେଇଛି। ଆକ୍ଚୁଆଲି ସତ କଥା ହେଲା, ପାର୍ସଲ୍ ବାଲା ଯେତେବେଳେ କହୁଛି ପାର୍ସଲ୍ ଆସିଛି, କ'ଣ ପାର୍ସଲ୍ ଆସିଛି, ମୁଁ ନ ଖୋଲିଲେ ମୁଁ ଜାଣିପାରୁନି କ'ଣ ପାର୍ସଲ୍ ଆସିଛି, କାରଣ ବହୁତ ସାରା ମୁଁ ମଗେଇଛି। ତ ଏଇଟା ମଗେଇଥିଲି ସ୍ୱସ୍ତିକ ପାଇଁ, ପ୍ୟାଣ୍ଟ ମଗେଇଥିଲି, ଟ୍ରାକ୍ ସୁଟ୍ ତିନିଟା। ଏଇଟା କମ୍ବୋ ନଥିଲା, ବଟ୍ ସେ କମ୍ବୋ କରିଦେଇଛି। ମୁଁ ସେପାରେଟ୍ ସବୁ ଅଲଗା ଅଲଗା ମଗେଇଥିଲି, କିନ୍ତୁ ଯେହେତୁ ଏକା ଥିଲା ତ ମୁଁ କ୍ୱାଲିଟି ମୋତେ ଯଦିଓ ମାନେ ବେଶୀ ଭଲ ଲାଗୁନି, ଖରାପ ବି ଲାଗୁନି, ତ ମୁଁ ଯେଉଁଟା ଭାବିଥିଲି ସେମିତି ନୁହେଁ। ତ ଏଇଟା ଦେଖନ୍ତୁ, ସ୍ପେଶାଲ୍ ହବିଷ ଡାଲମା, ଯେଉଁଟାକି ଆମର ଏଇଟା କାର୍ତ୍ତିକ ମାସରେ ହୁଏ। ଆଉ ସେଟା ଯେହେତୁ ଏ ପାଣି କଖାରୁ ଥିଲା, ବନେଇଦେଲି। ଆଉ ଏଇଠି ଟିକେ କଖାରୁ ଫୁଲ ବରା କରୁଛି। କଖାରୁ ଡଙ୍କା ତ ମାନେ ପୁରା ଗଲାଣି, ଶୁଖିଗଲାଣି, ଜଣା ନାହିଁ କ'ଣ ପାଇଁ କେତେ ଭଲ ହେଲାନି। ଆଉ ସେଥିପାଇଁ ଏଇ କଖାରୁ ଫୁଲ ଅଳ୍ପ କିଛି ହେଇଥିଲା, ତ ତାକୁ ଟିକେ ବରା ଖାଇଦେଲି। ତାପରେ ପଳେଇ ଆସିଲି ଛାତ ଉପରକୁ, ମାନେ ଲୁଗାପଟା ତୋଳିବା ପାଇଁ। ତ ଦେଖନ୍ତୁ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଏଇଠୁ ଏ ପତାକା ପାଖରୁ ସେଠିକି ଯାଇଛନ୍ତି, ବାସ୍ ସେତିକି। କିନ୍ତୁ ମାନେ ସାଇଜ୍ ସେତିକି ଛୋଟିଆ ହିଁ ଅଛି, ସେ ବଡ଼ ହେଇନାହାନ୍ତି ଆଜି। ତ ଆଜି ଲଞ୍ଚରେ ଅଛି ଅରୁଆ ଭାତ, ଯେହେତୁ ଆଜି ମହାଳୟା ଅଛି। ତ ଏଇଟା ହେଉଛି ଦହି ବାଇଗଣ ଡାଲି, କାହିଁକିନା ସ୍ୱସ୍ତି ସେ ଡାଲମା ଖାଇବନି, ସଜନା ଶାଗ ମୁଗ, କଖାରୁ ଫୁଲ ବରା, ଆଉ ଏଇଠି ଟିକେ ଆଳୁ ଛାଣିଛି। ଆଉ ଦେନ୍ ସ୍ପେଶାଲ ଡାଲମା। ତ ଏଇଠି ସନ୍ଧ୍ୟା ବି ହେଇଗଲାଣି, ମାମା ସନ୍ଧ୍ୟା ଦେଇ ସାରିଲେଣି। ଆଣ୍ଟି ସେଇଠି ସନ୍ଧ୍ୟା ଦେଉଛନ୍ତି। ଦେନ୍ ପୁଣି ପଳେଇ ଆସିଲା ମୋର ତିନିଟା ପାର୍ସଲ।
କ'ଣ ଆସିଛି ମୁଁ ଜାଣିପାରୁନି।
ଗୋଟେ ତ ଡ୍ରେସ୍ ଜାଣିପାରୁଛି, ବଟ୍ ଆଉ ଦୁଇଟା ଜାଣିପାରୁନି। ଏଇଟା ଫାଷ୍ଟ ଛୋଟ ପାର୍ସଲ ଖୋଲିଲି, ଯେଉଁଥିରେ ଥିଲା କି ମୋର ଲୋଟସ୍ ସିଡ଼୍ ମୁଁ ମଗେଇଥିଲି, ସିଡ଼୍ ମଗେଇଥିଲି। ଦେନ୍ ସେକେଣ୍ଡ ଥିଲା ଏଇଟା, ଆଉ ଥାର୍ଡ଼ଟା ତ ଡ୍ରେସ୍। ହଉ ଛାଡ଼ନ୍ତୁ, ଆଜି ଦିନ ତ ବହୁତ ଭଲରେ ମାନେ କଟିଗଲା। ବ୍ଲଗ୍ଟିକୁ ଏଇଠି ରଖୁଛି, ଧନ୍ୟବାଦ।